ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଇନ୍ଦିରାବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଘର। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଖଣି ଅଞ୍ଚଳର ଆଦିବାସୀ ନିରୀହ ଜନସାଧାରଣ। ଏମିତି ଏକ ଅଭାବନୀୟ ଘଟଣା ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳିଛି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଥିବା ବେଳେ କେମିତି କଟୁଛି ବୃଦ୍ଧାଙ୍କ ଜୀବନ। ଅଜଣା ଅଚିହ୍ନା ଚେହେରା ଶିବଶଙ୍କର କାରୁଆ, ପିତା ବୀରବଲ କାରୁଆ, ବାସସ୍ଥାନ ଝୁମ୍ପୁରା କାଳିମାଟି ଛକଠାରେ କିଛି ଜାଗା ନେଇଛନ୍ତି। ସେଠାରେ ତାଙ୍କୁ ବିଜୁ ପକ୍କା ଘର ମିଳିଯାଇଛି। କିନ୍ତୁ ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରକୃତ ହିତାଧିକାରୀ, ଯାହାର ରହିବା ପାଇଁ ଘର ନାହିଁ, ବାର ଦ୍ୱାର ତେର ପିଣ୍ଡା ହେଉଛନ୍ତି, ସେମାନଙ୍କୁ ଘର ମିଳିପାରୁନାହିଁ। ସେମିତି ଅନେକ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ ସୁନାଇ ଜୁଙ୍କୁ, ଯାହାର କି ଦୀର୍ଘ ବର୍ଷ ହେଲା ସ୍ୱାମୀ ଛାଡି ଚାଲି ଯାଇଛନ୍ତି ଆରପାରିକୁ, ଝିଅ ବାହା ହୋଇ ତା ଶାଶୁ ଘରେ ଦିଓଳି ଦିମୁଠା ଖାଇବାକୁ ପାଉନଥିବା ବେଳେ ସେ ଘର ତୋଳିବା କଥା ଚିନ୍ତା କରିବ ବା କେମିତି? ସରପଞ୍ଚ ବାବୁଙ୍କୁ କହିବାରୁ ସେ କହିଲେ, ତୁ ତ ଆଉ ଅଳ୍ପ ଦିନରେ ମରିଯିବୁ, ତତେ କଣ ଘର ଦରକାର? ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା କହିଥିଲେ।
ହଁ, ତ ଏଇ ବାବଦରେ କାହାକୁ କାହାକୁ କହିଥିଲ?
କାହାକୁ ନାହିଁ, ସେମାନେ କହିଥିଲେ।
କାହାକୁ?
ସେଇ ସରପଞ୍ଚ ଥିଲା ଆଉ ସେଇ ଇଏ।
ପଞ୍ଚାୟତରେ ଯେଉଁମାନେ ରୁହନ୍ତି ତାଙ୍କୁ କହିଛ?
ହଁ।
କଣ କହିଲେ ପଞ୍ଚାୟତରେ?
ପଞ୍ଚାୟତରେ ମୁଇଁ କହିଲି କି ଘର ଭାଙ୍ଗି ଯାଇଛି, ମୁଇଁ କେଠି ରହିବି, କୁବା ଗୋଟେ ରହିଛି ଏଗା ମୋର ଏଠି ଅଛି ବୋଲି ସିନା ଏଠି ରହୁଛି।
ବୋଲେ କି କହିଲେ ସେମାନେ?
ହଁ, ବନେଇ ଦେବୁ। କାଇଁ ଇନା ତକ ବି ଆସୁନି।
କେତେ ବର୍ଷ ହେଲାନି?
ହେଲାନି, ବର୍ଷେ ହେଲାନି।
ବର୍ଷେ ହେଲାଣି?
ଆଉ।
ଆଜି ପର୍ଯ୍ୟନ୍ତ ଘର ଆସିନି?
ନାଇଁ ଆସି।
ଆଉ ଥରେ ଯାଇଥିଲ ପଞ୍ଚାୟତ?
ପଞ୍ଚାୟତ ଯାଇଥିଲି।
କି ବୋଲି ଆଉ ଥରେ କହିନି? ଆସିନି ବୋଲି ନାଇଁ?
ନାଇଁ ଆସିବ ନାଇଁ, ଆଉ ଥରେ ନାଇଁ ହେଲେ ତ ଦେବି।
ସରପଞ୍ଚ ଆଉ କିସ କହୁଥିଲେ?
ସରପଞ୍ଚ ବୋଲଛି କି ତୁଇ ଆଜି ମରିଯିବୁ, କାଲକେ ମରିଯିବୁ ବୋଲନି। ମୁଇଁ ମରିଯିବି କି? ମୁଇଁ ତ ଘର ଦୁଆର ହେଲେ ତ ମୁଇଁ ମରିବି ହେଲେ ବି ତ।
ହଁ, ବୋଲେ ସେ କ'ଣ କହିଲେ?
ଯେ ବୋଲ ନାଇଁ କି ଚୁପ୍ ହେଇଗଲେ।
ଚୁପ୍ ହେଇଗଲେ।
ଏଠି ପ୍ରଶ୍ନ ଆସୁଛି, କଣ ଯାହାର ଟଙ୍କା ପଇସା ଅଛି ଆଉ ଯିଏ ଅଧିକ ଦିନ ବଞ୍ଚିବେ ତାଙ୍କୁ ହିଁ ଘର ଦିଆଯିବ? ଗରିବଙ୍କୁ କାହିଁକି ମୌଳିକ ଅଧିକାର ଠାରୁ ଦୂରେଇ ଦିଆଯାଉଛି? ଆଦିବାସୀ ଖଣି ବହୁଳ ଅଞ୍ଚଳ, ଏଠାରୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଏଠାରେ କାହାରିକୁ ଘର ମିଳୁନି ତ କିଏ ରାସନ ଚାଉଳ ପାଉନାହାନ୍ତି। ଯଦି ପଟ୍ଟା ନାହିଁ, ତେବେ ବସୁନ୍ଧରା ଯୋଜନାରେ 4 ଡିସିମିଲର ପଟ୍ଟା ଦିଆଗଲା ନାହିଁ କଣ ପାଇଁ? ଏଠାରେ କାହିଁକି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉନାହିଁ? ଏ ବିଷୟରେ ଆମେ ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି କିପରି ସୁନାଇଜୁଙ୍କୁ ଘର ଖଣ୍ଡେ ମିଳିବ ଚେଷ୍ଟା କରିବେ ବୋଲି କହିଛନ୍ତି।
ଠିକ୍ ଅଛି, ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଆମର ନୋଟିସ୍ ଆସିଲା ଯେ ଯୋଡ଼ା ବ୍ଲକ ଅନ୍ତର୍ଗତ କାଲିମାଟି ଗ୍ରାମ ପଞ୍ଚାୟତରେ ସୁନେଇ ଜଙ୍କ, ୱାଇଫ୍ ଅଫ୍ ଦାମୋଦର ଜଙ୍କ, ଯିଏକି ଗୋଟେ ଓଲ୍ଡ ଲେଡ଼ି, ୱିଡ଼ୋ ଲେଡ଼ି, ତାଙ୍କର ଘର ଦ୍ୱାର ନାହିଁ ବୋଲିକିରି ଏ ଖବର ଆସିଛି। ତାକୁ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଯେ ୱେଦର ତା'ର SCCC ଲିଷ୍ଟରେ ନାଁ ଅଛି ନା ନାହିଁ। ତାପରେ ତଦନ୍ତ କଲା ପରେ ଆମେ ଦେଖିବୁ ଯେ ଯଦି ସେ ପାଇବା ପାଇଁ ଏଲିଜିବୁଲ୍ ଥିବେ, ନିଶ୍ଚିତ ଭାବରେ ଆମେ ତାକୁ କେମିତି ଘର ପାଇବେ ତା ପାଇଁ ଆମେ ପଦକ୍ଷେପ ନେବୁ।
ସାର୍, ଆଗକୁ ଯେଉଁ ବର୍ଷା ଆସୁଛି, ଝଡ଼ ପବନ ହେଉଛି, ଆପଣ ଘର ଅବସ୍ଥା ଦେଖିଲେ ସେ କେମିତି ଆଗକୁ ମାନେ ତାଙ୍କର ଅସ୍ଥାୟୀ ବ୍ୟବସ୍ଥା ତାଙ୍କର କ'ଣ କରାଯିବ?
ଠିକ୍ ଅଛି, ତାରି ପାଇଁ ବି ମୁଁ ଅସ୍ଥାୟୀ ବ୍ୟବସ୍ଥା ପାଇଁ ତାଙ୍କର ଯଦି କିଛି ପଲିଥିନ୍ ଆବଶ୍ୟକତା ଥିବ କି କ'ଣ ଥିବ, ଆମେ ସରଜମିନ ତଦନ୍ତ କଲା ପରେ ଆମେ ଦେଖିକିରି ତାର ପଦକ୍ଷେପ ନେବୁ। ଠିକ୍ ଅଛି।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।